ରାତିକୁ ଆସୁଛି ବାତ୍ୟା। ରାଜ୍ୟରେ ପ୍ରବଳ ବର୍ଷା ସହ 80 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ସ୍ଥିତିର ସମୀକ୍ଷା କଲେ ରାଜ୍ୟ ସରକାର। 21 ଜିଲ୍ଲାକୁ ସତର୍କ ସୂଚନା। 5 ଜିଲ୍ଲାର ମହରମ ଛୁଟି ବାତିଲ। କାଲି ଯାଏଁ ଗର୍ଜି ହେଉଥିଲେ, ଆଜି ଫସିଗଲେ ଆଇନର ପଞ୍ଝାରେ। ଦିଲ୍ଲୀରେ ଗିରଫ ହେଲେ ଅଭିଜିତ ଆୟର। ଜାମିନ ମିଳିଲେ ବି ପଛରେ ଗୋଡ଼େଇଲାଣି ଆଉ 3 ମାମଲା। ବିଧାନସଭାରେ ବି ଆସିଲା ସ୍ୱାଧିକାର ଭଙ୍ଗ ପ୍ରସ୍ତାବ। ନ୍ୟୁଜ୍ 7 ଇଣ୍ଟରଭ୍ୟୁରେ ବିଧାୟକମାନଙ୍କୁ କହିଥିଲେ ବୁଦ୍ଧୁ, ଗିରଫ କରିବାକୁ ଦେଇଥିଲେ ଚ୍ୟାଲେଞ୍ଜ। ଏବେ ବୁଦ୍ଧି ଶିଖିଲେ ଅଭିଜିତ। 28ରେ କୋଣାର୍କ ଥାନାରେ ହାଜର ହେବା ଲାଗି ନିର୍ଦ୍ଦେଶ। 22ରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ା ଓ ତାଳଚେରରେ ଦୁଇଟି ଜାତୀୟ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। ଜୋର ଧରିଲାଣି ଛକା ପଞ୍ଝା ଓ ପୋଷ୍ଟର ୱାର। ଏଣେ ଏମର୍ଜେନ୍ସି ଟିପ୍ପଣୀ ପାଇଁ ମୁହାଁମୁହିଁ ହେଲେ ବିଜେଡି ବିଜେପି। ମଲା ପରେ ବି ଛାଡୁନି ଦୁର୍ଯୋଗ। ମଶାଣି ବିବାଦ ପାଇଁ ଶବ ଦାହ ହେଲାନି। ନବରଙ୍ଗପୁରରେ ମୃତଦେହକୁ ଧରି ଧାରଣା ଦେବା ପରେ ଶେଷରେ ଶବକୁ ରାସ୍ତାରେ ଛାଡ଼ି ଚାଲିଗଲେ। ଏବଂ ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗ, ପୁରୀ ଆସୁଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ସୁପ୍ରିମକୋର୍ଟଙ୍କ ସୁପାରିଶର କାର୍ଯ୍ୟକାରିତା ନେଇ ବିଭିନ୍ନ ପକ୍ଷ ସହ କରିବେ ଆଲୋଚନା।